ତାତିରେ ଅସ୍ତବ୍ୟସ୍ତ ଓଡ଼ିଶାବାସୀ। ସକାଳ 9ଟା ବାଜିଲେ ଖରାରେ ସିଝୁଛନ୍ତି ଲୋକେ। ଆଜି ମଧ୍ୟ ପ୍ରବଳ ଖରା, ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। 5 ଦିନ ଯାଏଁ ପ୍ରବଳ ଗରମ ସହ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହାରି ଭିତରେ ମଣିଷଙ୍କ ସହ ଖରାରେ ଡହଳବିକଳ ହେଉଛନ୍ତି ପଶୁପକ୍ଷୀ, ଯାହାକୁ ଦୃଷ୍ଟିରେ ରଖି କଟକର ସାମାଜିକ ଓ ସାଂସ୍କୃତିକ ସଂଗଠନ କଟକ ସିଗନେଚର ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଗାଈଗୋରୁମାନଙ୍କ ପାଇଁ ପାଣି କୁଣ୍ଡର ବ୍ୟବସ୍ଥା କରାଯାଇଛି। ସଂଗଠନର ସଦସ୍ୟମାନେ ପାଣି କୁଣ୍ଡ ବିଭିନ୍ନ ଛକରେ ରଖୁଛନ୍ତି।
ଏଇ ଯେଉଁ ପଦକ୍ଷେପ, ଗାଈଗୋରୁଙ୍କ ସେବା କରିବା, ତାଙ୍କୁ ଏ ରୌଦ୍ରତାପରୁ ରକ୍ଷା କରି ପାଣି ଦେବା, ଏ ଯେଉଁ ଚିନ୍ତାଧାରା ଯେଉଁ ସିଗନେଚର କ୍ଲବ୍ ଆଜି ନେଇଛି, କଟକ ସିଗନେଚର, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା କରିବି କଟକ ସହରବାସୀ ଏ ପିଲାମାନଙ୍କର ଉଦ୍ୟୋଗକୁ, ଏ ପିଲାମାନଙ୍କର ଯେଉଁ ଆକାଂକ୍ଷାକୁ ଆହୁରି ଦ୍ୱିଗୁଣିତ କରିବେ।
ବିଭିନ୍ନ ଛକରେ, ବିଭିନ୍ନ ସ୍ଥାନମାନଙ୍କରେ କୁଣ୍ଡର ବ୍ୟବସ୍ଥା, ସେ କୁଣ୍ଡରେ ଜଳକୁଣ୍ଡର ବ୍ୟବସ୍ଥା କରିବାର ଦାୟିତ୍ୱ ସେମାନେ ନେଇଛନ୍ତି। ଏହା ଗୋଟେ ବହୁତ ବଡ଼ ପଦକ୍ଷେପ କଟକ ସିଗନେଚର ଗ୍ରୁପ୍ ତରଫରୁ। ତେଣୁ ଆମେ ଅଂଶ ବିଶେଷରେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି ଗଛମାନଙ୍କରେ ରହୁଥିବା ପକ୍ଷୀମାନେ ମଧ୍ୟ ପାଣି ପାଇଁ ଛଟପଟ ହେଉଛନ୍ତି। ତେଣୁ ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଗଛମାନଙ୍କରେ ପକ୍ଷୀମାନଙ୍କ ପାଇଁ ପାଣି ପାତ୍ର ରଖାଯାଉଛି। କିଛି ସ୍ଥାନରେ ମାଟି ପାତ୍ରରେ ଗଛ ଉପରେ ପାଣି ରଖାଯାଉଛି ତ କିଛି ସ୍ଥାନରେ ଗଛରେ ପ୍ଲାଷ୍ଟିକ୍ ପାଣି ପାତ୍ର ଝୁଲାଇ ରଖାଯାଇଛି। ପ୍ରତିଦିନ ସକାଳେ ଓ ମଧ୍ୟାହ୍ନରେ ପାଣି ଭର୍ତ୍ତି କରାଯାଉଛି।
ଚହଟା ଛକରେ ଆମେ ଲୋକମାନଙ୍କ ପାଇଁ ଦହି ପଣାର ବ୍ୟବସ୍ଥା କରୁଛୁ। ତାକୁ ବି ଦେଖିଲେ କିନ୍ତୁ ଆମେ ସିନା ଲୋକମାନଙ୍କୁ ପାଣି ଦେଇପାରୁଛେ, କିନ୍ତୁ ପଶୁପକ୍ଷୀମାନଙ୍କର ଯେହେତୁ ପାଟି ନାହିଁ, ସେମାନେ କଥା କହିପାରୁନାହାନ୍ତି। ଏ ଯେଉଁ ଏତେ ଜୋରରେ ଖରା ହେଉଛି, ସେମାନଙ୍କ ତୃଷା ମେଣ୍ଟାଇବା ପାଇଁ ଆମେ ଏଠି ଚହଟା ପାଖରେ ଥିବା ସବୁ ଗଛମାନଙ୍କରେ ଘଡ଼ି ଥୋଇଛୁ, ବୋଟଲରେ ପାଣି ରଖି ବାନ୍ଧୁଛୁ, ଆଉ ସବୁଦିନ ମଧ୍ୟ ପିଲାମାନେ ସେଥିରେ ପାଣି ଦେଉଛନ୍ତି।
ଆମ ଆଖି ଆଗରେ, ସେଦିନ ଆଖି ସାମ୍ନାରେ ଗୋଟେ ଚଢ଼େଇଟି ହଠାତ୍ କି ଗଳି ପଡ଼ିଲା ବିନା କରେଣ୍ଟ, ବିନା ତାରରେ। ତ ଶୋଷରେ ତାକୁ ଆମେ ଦୃଷ୍ଟିରେ ରଖି କିଛିଟା ଗଛମାନଙ୍କରେ ପାଣି ବୋତଲରେ ଟାଙ୍ଗିକି ରଖିଛୁ। ଡେଲି ଆମର ଏଠି ଦହିପଣା କରିବା ସହିତ ତା ସହିତ ଆମେ ସେଠି ଗଛମାନଙ୍କରେ ଯେଉଁ ଠେକିକି ବୋତଲ ବସେଇଛୁ, ସେଠି ପାଣି ବ୍ୟବସ୍ଥା ବି କରିଅଛୁ।
ଗ୍ରୀଷ୍ମ ପ୍ରବାହ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ପଶୁପକ୍ଷୀଙ୍କ ପାଇଁ ଏହି ପାଣିକୁଣ୍ଡ ବରଦାନ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।